ଅସହ୍ୟ ଗରମ ସାଙ୍ଗକୁ ଗ୍ରୀଷ୍ମର ପ୍ରଚଣ୍ଡ ଖରା ଜାରି ରହିଛି। ଏହି ପ୍ରଚଣ୍ଡ ଖରାରେ ଲୋକେ ଶୋଷ ମେଣ୍ଟାଇବା ପାଇଁ ପାଣି ବୁନ୍ଦେ ଖୋଜୁଛି ତ ଆଉ କିଏ ମୁଣ୍ଡକୁ ଖରାରୁ ରକ୍ଷା କରିବା ପାଇଁ ଛାଇ ଖୋଜୁଛି। ଟିକେ ଟିକେ ବାହାରୁ ବୁଲି ଆସିଲେ ଖରା ହେତୁ ଦେହ କ୍ଳାନ୍ତ ଓ ଶୋଷ ଲାଗୁଛି। ଏହି ପ୍ରଚଣ୍ଡ ଖରାରେ ସେ ମଣିଷ ହେଉ ଅବା ପଶୁ ପକ୍ଷୀ, ସମସ୍ତେ ଖରାରୁ ରକ୍ଷା ପାଇବା ପାଇଁ ଏବଂ ନିଜର ଶୋଷ ମେଣ୍ଟାଇବା ପାଇଁ ଲୋଢ଼ୁଛନ୍ତି ପାଣି ବୁନ୍ଦେ। ହେଲେ ଯଦି ସେଇ ଶୋଷିଲା ମଣିଷ କି ଜୀବକୁ ଯଦି ସେହି ସମୟରେ ପାଣି ନ ମିଳେ, ତେବେ ତାହାର ଅବସ୍ଥା କ'ଣ ଯେ ହେବ ସେ କଥା କଳ୍ପନା ବାହାରେ। ଏପରି ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରଞ୍ଜିପୁର ପଞ୍ଚାୟତର ବସନ୍ତମାଳ ଅଧିବାସୀ। ସୂଚନା ଅନୁସାରେ, କୁରଞ୍ଜିପୁର ପଞ୍ଚାୟତରେ ପ୍ରାୟ 6 ଦିନ ହେଲା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ି ରହିଛି। ବସନ୍ତମାଳ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବସିଥିବା ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏପରି ସମସ୍ୟା ଉପୁଜିଛି। ଉକ୍ତ ପ୍ରକଳ୍ପଟି ବାଲିପାଟଣା ବ୍ଲକ ଅଧୀନରେ ଥିବାବେଳେ ଲାଇନ୍ ସଂଯୋଗ ନିମାପଡ଼ା ବିଦ୍ୟୁତ ବିଭାଗ ଅଧୀନରେ ଅଛି। ବକେୟା ବିଲ୍ ପଇଠ ନ ହୋଇଥିବା କାରଣରୁ ଟ୍ରାନ୍ସଫର୍ମର ବସିବାରେ ବିଳମ୍ବ ହେଉଥିବା ଶୁଣିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଚାରୋଟି ୱାର୍ଡ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉରିଶ, ଉଡ଼ଖଣ୍ଡ, ବସନ୍ତମାଳ, ନାଗସେଣୀ, ଦଳିତ ସାହି ଓ ନାୟକ ସାହିରେ ପ୍ରାୟ 3000 ଜନସାଧାରଣ ଜୀବନ ଏବେ ଜଳ ବିନା କଷ୍ଟ ହୋଇପଡ଼ିଛି। ସେହିପରି ସରକାରୀ ନଳକୂପରୁ ପାଣି ବାହାରୁ ନାହିଁ। ଯେଉଁଠି ନଳକୂପରୁ ପାଣି ବାହାରୁଛି, ତାହା ଲୌହ ମିଶ୍ରିତ ଯୋଗୁଁ ବ୍ୟବହାର ଅନୁପଯୋଗୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏଇ ପାଣି ଆସୁନି, 8 ଦିନ ହେଲାଣି ଆଜିକୁ। ଆଉ ଟ୍ୟୁବୱେଲ୍ କଳ ଖରାପ, ଆଉ ପାଇପ୍ ଖରାପ, ପାଇପ୍ ପାଣି ଆସୁନି, ସବୁ ତ ଅସୁବିଧା। ଆଉ ସିଆଡ଼େ ଟ୍ରାନ୍ସଫର୍ମର ପଡ଼ିଯାଇଛି, 8 ଦିନ ପରେ ହବ। ଏମିତି କେଉଁଠି ଯେଉଁ ଟୋପ ବାହାରିଲା ଟୋପ ଆଣୁଛି। ଆଉ ନାଇଁ, ପାଣି ଦେଇନାହାନ୍ତି। ଆଜି ଟାଙ୍କି ଆଣି ଦେଇଛି ପାଣି। କ'ଣ ବାଲ୍ଟି ଲେଖା ପାଣି ଦେଉଛନ୍ତି। ଆଉ ଗୋରୁ ଗାଈ ଛୁଆ ପିଲା ବାଲ୍ଟି ପାଣି ଚଳି ହବ।
କୁରୁଞ୍ଜିପୁର ପଞ୍ଚାୟତ ଆଜ୍ଞା, 12 ନମ୍ବର, 13 ନମ୍ବର, 14 ନମ୍ବର ୱାର୍ଡ଼ର ଲୋକମାନେ, 9 ନମ୍ବର ମଧ୍ୟ ତା ଦେହରେ ସାମିଲ ଅଛି। ତେଣୁକରି ଆମେ ପାନୀୟ ଜଳ ପ୍ରକଳ୍ପ ଆମର ଟ୍ରାନ୍ସମିଟର ପଡ଼ିଯିବା ହେତୁ ଆମେ ଦୀର୍ଘ ଦିନ ହେଲା ପାଣି ଟୋପାଏ ପାଇପାରୁନାହୁଁ। ଗୋରୁ, ଗାଈ, ମଣିଷ ଆଉ ସମସ୍ତେ ଆମେ ହଇରାଣ ହେଉଛୁ। କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା। ଆମର RSSW ଯେଉଁ ଆମର ଜେଇ ଅଛନ୍ତି ଘଡ଼େଇ ସାର୍, ତାଙ୍କୁ ମଧ୍ୟ କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି। ଆଉ ସୁବିଧା କିଛି ହେଉନି କି ଟ୍ରାନ୍ସମିଟର ବସିପାରୁନି, ପାଣି ଟୋପେ ଆମେ ଟୋଟାଲି। ଟ୍ରାନ୍ସମିଟର ଆଜ୍ଞା କ'ଣ ସେମାନଙ୍କର କ'ଣ ବାକି ପଇସା ଅଛି ଇଲେକ୍ଟ୍ରିକ୍ ବାଲା କହୁଛନ୍ତି। ଅଫିସର ଅଫିସର ଭିତରେ ଲଢ଼େଇ ହେବ, ଆମେ ଜନସାଧାରଣ।
ପଞ୍ଚାୟତ ତରଫରୁ ପାଣି ଯୋଗା ଯାଉଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପାନୀୟ ଜଳ ପ୍ରକଳ୍ପ ଅଚଳ ଅବସ୍ଥାକୁ ଦୂର କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟ ପକ୍ଷରେ ବଦଳା ଶାସନ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଜନ ଅସନ୍ତୋଷ ଦେଖାଯାଇଛି। ଉକ୍ତ ଅଞ୍ଚଳରେ ପ୍ରକଳ୍ପ ଅଧୀନ ପଣ୍ଡୁଆ ସାହି ଓ ପାଞ୍ଚବାଟିଆ ଗ୍ରାମର ପ୍ରାୟ 80 ଘର ଲୋକେ ପାଣି ପାଇପାରୁନାହାନ୍ତି। ଖରା ଦିନରେ ପୋଖରୀ, କେନାଲ ଶୁଖିଲା ପଡ଼ିଛି। ମଣିଷ ଏବଂ ପଶୁ ସମସ୍ତେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ମଣିଷ ଏବଂ ପଶୁ ସମସ୍ତେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ସାଧାରଣରେ ଦାବି ଜୋର ଧରିଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.